ବଜାରରେ ଏବେ ସିପ୍ ବ୍ରାଣ୍ଡର ଅପମିଶ୍ରିତ ସୋରିଷ ତେଲ ପ୍ୟାକେଟ୍ ଦେଖିବାକୁ ମିଳୁଛି, ଯାହାକି ପ୍ୟାକେଟ୍ ଖୋଲିଲେ ସୋରିଷ ତେଲ ବଦଳରେ ପୋଡ଼ା ମୋବିଲ, ଜଡ଼ା ତେଲ ଭଳି ତେଲ ବାହାରୁଛି। ଏହି ତେଲ ଏତେ ଦୁର୍ଗନ୍ଧ ହେଉଛି ଯେ ଯାହାକୁ ଖାଇଲେ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବ ନିଶ୍ଚିତ। ଏଭଳି ଏକ ପ୍ୟାକେଟ୍ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗାଁର ଜୈନିକ ଦୋକାନୀଙ୍କ ପାଖରେ। ତଳକୁସୁମା ଗାଁର ଜୈନିକ ଖାଉଟି ସିପ୍ ବ୍ରାଣ୍ଡର ଏକ ଅଧ ଲିଟର ସୋରିଷ ତେଲ ପାଉଚ ସେଇ ଗାଁର ଜୈନିକ ଦୋକାନୀଙ୍କ ଠାରୁ କିଣିଥିଲେ। ପ୍ୟାକେଟଟି ଘରେ ଆଣି ଖୋଲି ଦେଖନ୍ତ, ପ୍ୟାକେଟରୁ ସୋରିଷ ତେଲ ବଦଳରେ ବାହାରୁଛି ଜଡ଼ା ତେଲ, ପୋଡ଼ା ମୋବିଲ ଭଳି ମିଶ୍ରିତ ତେଲ। ସଙ୍ଗେ ସଙ୍ଗେ ଖାଉଟି ଜଣକ ଦୋକାନୀକୁ ପଚାରିବାରୁ ଦୋକାନୀ କହିଲେ, ଆମେ କ'ଣ କରିବୁ, ଯାହା ପ୍ୟାକେଟରେ ଆସୁଛି। ତେଲ କୋଉଠୁ ଆଣୁଛ ବୋଲି ପଚାରିବାରୁ ଦୋକାନୀ ଜଣକ କହିଥିଲେ, ଆମେ କଟକ ମାଲ ଗୋଦାମରୁ ଜଗବାବୁଙ୍କ ଠାରୁ ଆଣୁଛୁ, ଏଥିରେ ଆମେ କିଛି କରିପାରିବୁ ନାହିଁ। ପ୍ରଶ୍ନ ଉଠୁଛି, ସରକାରଙ୍କ ପାଖରେ ମାନ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଥିବାବେଳେ ଏପରି ଅପମିଶ୍ରିତ ସୋରିଷ ତେଲ ବଜାରକୁ ଆସୁଛି କିପରି? ଯଦି ଏଭଳି ଅପମିଶ୍ରିତ ସୋରିଷ ତେଲ ଲୋକମାନେ ଖାଆନ୍ତି, ତେବେ କ'ଣ ହେବ ସେମାନଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି? ଯଦି ଅପମିଶ୍ରିତ ତେଲ ଖାଇ କାହାର ଜୀବନ ଚାଲିଯାଏ, ତେବେ ଏଥିପାଇଁ ଦାୟୀ କିଏ ରହିବ? ତୁରନ୍ତ ପ୍ରଶାସନ ଘଟଣାର ତଦନ୍ତ କରି ବ୍ରାଣ୍ଡ କମ୍ପାନୀର ତେଲ ଯାଞ୍ଚ କରିବା ସହିତ ସମ୍ପୃକ୍ତ ମାଲ ଗୋଦାମ ଉପରେ ଚଢ଼ାଉ କରି ଅପମିଶ୍ରିତ ତେଲ ଜବତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ସେ ବ୍ରାଣ୍ଡ ମିଶ୍ରିତ ସୋରିଷ ତେଲ ସମ୍ପର୍କରେ ଗ୍ରାହକ ଓ ଦୋକାନୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ତାର ଲେଖିଛି ମାନେ 6 ମାସ ଭିତରେ ତାର ଏକ୍ସପାୟାର ଡେଟ୍ ତାରଟା। ସେ 6 4 ମାସ ହେଇଥିଲା, ଏଇଟା 10 ମାସ ହେଇଗଲାଣି।
କ'ଣ ଲେଖିଛି?
ନାଇଁ, ଏଭଳି ତେଲ ଆକ୍ଚୁଆଲି ତ ଆପଣ ଆଣିବା କଥା ନୁହଁ, ବୁଝିଲେ କି? ଆପଣ ଶସ୍ତା ବୋଲିକିରି ଆଣୁଛନ୍ତି, କିନ୍ତୁ ଲୋକ ଯଦି ମାନେ କେତେ ଅବସ୍ଥା ହବ ଆପଣ ବୁଝୁଛନ୍ତି?
ଲୋକ ଶୁଣନ୍ତୁ ମୋ କଥା ଟିକେ। ରୁହ, ରହ ରହ, ଶସ୍ତା ଶୁଣ। ମୁଁ ଏଇଆକୁ କହିଲି, ବଟଲ ବାଲା ଫ୍ରିଡମ୍ 70 ଟଙ୍କା ନିଅ। ଟିକେ ଭାଇ ଟିକେ ଶୁଣ, ରହ।
ଆପଣ କେମିତି କହୁଛନ୍ତି? ଆପଣ କ'ଣ ପାଇଁ ଆଣୁଛନ୍ତି?
ଏ ରହ ଟିକେ ଶୁଣ।
ରାଜି ହେଉଛି 60 ଟଙ୍କା।
ଆକୁ ମୁଁ ଫାଷ୍ଟ କହିଲି, ମୁଁ କହିଲି ଫ୍ରିଡମ୍ ବଟଲ ନେବୁ 70 ଟଙ୍କା, ହାଫ୍ ଲିଟର, ଲିଟ୍ରିକିଆ 135 ଟଙ୍କା। ନା, ମୋତେ ଟିକେ କମ୍ ବାଲା ଦିଅ, 60 ଟଙ୍କା ବାଲା ଦିଅ। ଆର୍ ଆଉ ଗୋଟେ ବ୍ରାଣ୍ଡ ନାଇଁ, ଏଇଟା ସିପ୍ ନୁହଁ, ଆଉ ଗୋଟେ
ନାଇଁ। ମୋ କଥାଟା ଶୁଣନ୍ତୁ। ତେଲ କମ୍ ବ୍ରାଣ୍ଡ ଟିକେ ଲୋ କ୍ୱାଲିଟି ରହିବ, ସେ ରେଟ୍ ଅନୁସାରେ କ୍ୱାଲିଟି ରହିବ। ତା ମାନେ ନୁହଁ ଯେ ପୋଡ଼ା ମୋବିଲ ଜଡ଼ା ତେଲ ବାହାରିବ। ମୋ କଥାଟା ବୁଝୁଛନ୍ତି?
ଆମେ କ'ଣ ତାକୁ ସେଠି ଖୋଲିକିରି ଦେଖି ଖାଇକିରି ଆଣୁଛୁ?
ନାଇଁ, ଆପଣ ଆମେ ତ ଆମ କାମ କରିବୁ, କିନ୍ତୁ ଏ ଜିନିଷଟା ଆପଣ ବି ସେଠିକି ଜଣାନ୍ତୁ ଯେ ଆପଣଙ୍କର ଏଇ ତେଲ ଆସୁଛି।
କଷ୍ଟମର ଜଣେଇଲେ ଆମେ ଜାଣିଲୁ ନା ଆଉ ଆମେ କେମିତି ଜାଣିଲୁ? ଅନେକ ଲୋକ ନେଇଛନ୍ତି।
କାରଣ ଲୋକ ମରିଯିବେ।
ଆମେ କ'ଣ କରିବୁ?
ଲୋକ ଖାଉନାହାନ୍ତି ଇଞ୍ଜିନ୍, ଆମର
ହଁ? ଲୋକ ଇଞ୍ଜିନ୍ ଖାଉନାହାନ୍ତି, ଡବଲ ଆଣି ଖାଉନାହାନ୍ତି, ଫ୍ରିଡମ୍ ଖାଉନାହାନ୍ତି। ଇଏ କ'ଣ ଫ୍ରିଡମ୍ ରିଫାଇନ୍ ଖାଉଛି? ଫ୍ରିଡମ୍ ସୋରିଷ ତେଲ ନେଲା ବେଳକୁ ତାର କ'ଣ କାଢ଼ ପାଉନି?
ନିଜେ ଦେଖ, ସେ ତ ପ୍ରାଇଭେଟ କଥା। ନିଜେ ଟିକେ ହାତ ଦେଖିଲ।
ମୁଁ ଜାଣିଛି।
ଟିକେ ଗୋଟେ ମିନିଟ୍, ଟିକେ ଦେଖିଲ ସେଟା କି ତେଲ, ତମେ ନିଜେ ଦେଖିଲ।
ଇଏ କେବଳ ରିଫାଇନ୍ ଦେହରେ।
ତମେ ଟିକେ ଦେଖ, ବାସ୍ନାଟା ଦେଖା, ଦି ଜଣ ଦେଖାଅ।
ଶୁଣ, ଇଏ ଯୋଉ ରିଫାଇନ୍ ନୁହଁ, ରିଫାଇନ୍ ଦେହରେ ସେଣ୍ଟ ପକେଇକି ଏଗୁଡ଼ା କରୁଛି।
ସେଣ୍ଟ ବି ନାହିଁ ଏଥିରେ।
ରିଫାଇନ୍ ଦିହରେ ଏ ଯୋଉ ଜଗତପୁରରେ ଯୋଉ ହଉଛି, ଏଇଟା ରିଫାଇନ୍ ଦିହରେ ଆର ଗୋଟା ଅଛି ତେଲ, ମାନେ ଇଏ ଅଛି, ସେଣ୍ଟ ଅଛି।
ତେଣୁ ଏମିତିଆ ତେଲ ମୁଁ ଶୁଣ, ମୋର ବ୍ୟକ୍ତିଗତ କଥା, ଘର ପାଖ କଥା।
ମୁଁ ବ୍ୟକ୍ତିଗତ କଥା କହୁଛି, ମୁଁ ତାକୁ ବୁଝେଇଲି।
ତେଣୁ ନାଇଁ,
ତୁ ଫ୍ରିଡମ୍ ଖାଉଛୁ କାହିଁ? ଫ୍ରିଡମ୍ ସୋରିଷ ତେଲ ନେଲ ବାବୁ।
ଏ ତେଲ ଆଣନି।
ହଁ।
ବୁଝିପାରିଲ? ଏ ତେଲ ଆଣନା ଆଉ।
ଇଏ ମୋ କତିରେ କ'ଣ ଭାଇ, ତମେ ଚାଲ ଆଉ ସବୁ ଦୋକାନରେ ଦେଖିବ। ଇଏ ମାନେ ହଉଛନ୍ତି ଖେଚଡ଼।
ଏବେ ଯେତିକି କାଉଣ୍ଟର ଅଛି, ଆପଣ ଏତିକି ଗୋଟେ କାମ କରିପାରିବେ କି ମୋ ପାଇଁ? ଯେତିକି କାଉଣ୍ଟର ଅଛି, ସିପ୍ ବ୍ରାଣ୍ଡ କାହା କାଉଣ୍ଟର ନାହିଁ ବୋଲି ମୋତେ କହିଦେବେ।
ସିପ୍ ରୁଚି ସବୁଠାରୁ ଲୋ ହଉଛି ସିପ୍ ରୁଚି, ଏଇଟା ମନେ ରଖି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।